ପ୍ରଭୁଙ୍କ ମହତ୍ ନାମର ଧନ୍ୟବାଦ ହେଉ। ପ୍ରଭୁ ଆମ୍ଭମାନଙ୍କୁ ସେ ପ୍ରେମ କରୁଥିବାରୁ, ଆମ୍ଭମାନଙ୍କୁ ସେ ବାକ୍ୟ ଅନୁସାରେ କଥା କହିବା ପାଇଁ ଚାହାନ୍ତି। ଆଉ ଯିଏ ତାଙ୍କ ବାକ୍ୟ ଅନୁସାରେ ଚାଲେ, ତାଙ୍କ ବାକ୍ୟକୁ ପାଳନ କରେ, ସେ ଧନ୍ୟ। ଯୀଶୁଖ୍ରୀଷ୍ଟ ଅନେକ ପ୍ରକାର ପରିସ୍ଥିତି ମଧ୍ୟରେ ସେ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ଆମ ଜୀବନକୁ ସେ ସଜାଡ଼ିଛନ୍ତି। ଆଜି ଆମେ ଦେଖିବା ଯୀଶୁ କିପରି ଶିଷ୍ୟମାନଙ୍କର ପାଦ ସେ ଧୋଇଦେଲେ। ପ୍ରଭୁ ହେଇ ମଧ୍ୟ ସେ ନିଜକୁ ନମ୍ର କଲେ, ସେବା ମନୋଭାବ ଦେଖେଇଲେ, କହିଲେ, ତୁମାନେ ଏହିପରି କର। ବାସ୍ତବରେ ଯେତେବେଳେ ସେ ପ୍ରଭୁ ଭୋଜ ଦେବାକୁ ଯାଉଛନ୍ତି, ତାଙ୍କର ସେ ସ୍ୱର୍ଗୀୟ ମାନ୍ନା ଆତ୍ମିକ ଖାଦ୍ୟ ଦେବାକୁ ଯାଉଛନ୍ତି, ତା ପୂର୍ବରୁ ସେ ପାଦ ଧୋଇଦେବା କଥା ଲେଖା ଅଛି। ଏହା ଯେ କେବଳ ଯୋହନ ପୁସ୍ତକରେ ହିଁ ଲେଖା ଅଛି, ଅନ୍ୟ ତିନି ପୁସ୍ତକରେ ଲେଖା ନାହିଁ। ଯୋହନ କାହିଁକି ସେ ବିଷୟକୁ ଉପସ୍ଥାପନ କଲେ? ଯେହେତୁ ମୁଁ ପୂର୍ବରୁ ବି କହିଛି, ଯୋହନ ପୁସ୍ତକ ହେଉଛି ଏକ ଆତ୍ମିକ ପୁସ୍ତକ, ଯେଉଁ ସ୍ଥାନରେ ଆତ୍ମିକର ଚିନ୍ତାଧାରା, ଭାବନା ଆସିଥାଏ। ଅନ୍ୟ ତିନି ପୁସ୍ତକରେ ଆପଣମାନେ ଅଲଗା ଅଲଗା ବିଷୟ ଦେଖିପାରିବେ, କିନ୍ତୁ ଯୋହନଙ୍କ ଲେଖା ପବିତ୍ରାତ୍ମାଙ୍କ ସହିତ ଅନୁବାଦିତ ଲେଖା ବୋଲି କୁହାଯାଏ। ତେଣୁ ଆସନ୍ତୁ ଆମେ ପଢ଼ିବା ସେ ଯୋହନ ପୁସ୍ତକ 13ର ତାର 4-5 ପଦ। ଏହା ଜାଣି ସେ ଭୋଜନ ଆସନରୁ ଉଠି ଆପଣାର ବସ୍ତ୍ର କାଢ଼ି ଦେଇ ଗୋଟିଏ ଗାମୁଛା ଘେନି ଆପଣାର କଟିବନ୍ଧନ କଲେ। ତତ୍ପରେ ସେ ପାତ୍ରରେ ଜଳ ଢାଳିଲେ, ପୁଣି ଶିଷ୍ୟମାନଙ୍କ ପାଦ ଧୋଇଦେଲେ, ଆପଣା କଟିରେ ବନ୍ଧା ହୋଇଥିବା ଗାମୁଛାରେ ପୋଛିବାକୁ ଲାଗିଲେ। ଯେତେବେଳେ ଯୀଶୁଖ୍ରୀଷ୍ଟ ସେ ଏପରି କାର୍ଯ୍ୟ କରିବା ପାଇଁ ଇଚ୍ଛା କଲେ, ଆମେ ଦେଖୁଛୁ ସିମନ ପିତର ସେ ଯୀଶୁଙ୍କୁ ମନା କରୁଛନ୍ତି, ପ୍ରଭୁ, ଆପଣ ମୋର ପାଦ ଧୋଇ ଦେଇପାରିବେ ନାହିଁ, ମୋର ପାଦ ଆପଣ ଛୁଇଁବେ ନାହିଁ। ତେବେ ଯୀଶୁ କହିଲେ, ଯଦି ମୁଁ ତୁମର ପାଦ ଧୋଇଦେବି ନାହିଁ, ତେବେ ତାହେଲେ ତୁମର ସହିତ ମୋର କୌଣସି ଅଂଶ ନାହିଁ, ସମ୍ପର୍କ ନାହିଁ। ଆଜି ମୁଁ କହିବି, ଯୀଶୁଖ୍ରୀଷ୍ଟ ପାଦ ଧୋଇଲେ କାହିଁକି? ପାଦର ତାତ୍ପର୍ଯ୍ୟ କ'ଣ ଅଟେ? କାହିଁକି ସେ ପାଦ ଧୋଇବା ପାଇଁ କହିଲେ? ପ୍ରଭୁ ଭୋଜ ଖାଇବା ପୂର୍ବରୁ ନିହାତି ପାଦ ଧୋଇବା ଦରକାର କି? ସେଦିନ ଯେ ଯୀଶୁଖ୍ରୀଷ୍ଟ ଆଜି ପ୍ରଭୁ ଭୋଜ ଦଉଛନ୍ତି, କେତେବେଳେ? ଯେତେବେଳେ ସେମାନେ ଖାଦ୍ୟ ଖାଉଛନ୍ତି, ଜଗତର ଖାଦ୍ୟ, ତାପରେ ସେମାନଙ୍କୁ ସେ ପ୍ରଭୁ ଭୋଜ ଦଉଛନ୍ତି। କିନ୍ତୁ ଆଜି ବି ଆମେ ଅନେକ ସେଇ ପ୍ରକାର ସେଇ ପ୍ରଥାରେ ଆମେ ଚାଲିବା ପାଇଁ ଚାହୁଁଛୁ। ଅନେକ ମଣ୍ଡଳୀମାନଙ୍କରେ ଗୁରୁବାର ଦିନ ହିଁ କରାଯାଏ, ଭଲ କଥା। କିନ୍ତୁ ଆମେ ଯେତେବେଳେ ପ୍ରଭୁ ଭୋଜକୁ ଖାଉଛେ, ଆମେ ଜାଣିବା ଦରକାର ଯେ ଯୀଶୁ ପାଦ ଧୋଇଦେଲେ କାହିଁକି। ଆଉ ଏ ସମସ୍ତ ପ୍ରଥା ମଧ୍ୟ କେତେକ ସ୍ଥାନରେ ଚାଲୁଛି, ଭଲ କଥା, କିନ୍ତୁ ବାସ୍ତବ ଅର୍ଥ ଆମେ ଜାଣିବା ଦରକାର। ମୁଁ ଆଜି କହିବି, ଯୀଶୁ ପାଦ ଧୋଇଦେଲେ ତାର ତାତ୍ପର୍ଯ୍ୟ ହେଲା, ଯାହାକି ଉପଦେଶକ 5ର ତାର 1 ପଦରେ ଲେଖାଯାଏ, ତୁମ୍ଭେ ପରମେଶ୍ୱରଙ୍କ ଗୃହକୁ ଯିବାବେଳେ ସାବଧାନରେ ଆପଣା ଚରଣ ରଖ, କାରଣ ମୂର୍ଖମାନଙ୍କର ବଳି ଉତ୍ସର୍ଗ କରିବା ଅପେକ୍ଷା ଶ୍ରବଣାର୍ଥେ ନିକଟବର୍ତ୍ତୀ ହେବାର ଉତ୍ତମ, ଯେଣୁ ସେମାନେ ମନ୍ଦ କର୍ମ କରନ୍ତି ବୋଲି ଜାଣନ୍ତି ନାହିଁ। ଆଜି ମୁଁ କହିବି, ପାଦର ଅର୍ଥ ହେଲା ମନ। ମନକୁ ଧୋଇବା ଦରକାର, ମନକୁ ପରିଷ୍କାର କରିବା ଦରକାର। ଯେବେ ତୁମେ ପରମେଶ୍ୱର ଗୃହକୁ ଯାଉଛ, ତେବେ ମନକୁ ସାବଧାନ କର। ଚରଣ ମାନେ ପାଦ, ପାଦକୁ ସାବଧାନ କଲେ ହେବ ନାହିଁ, ମନକୁ ସାବଧାନ କରିବାକୁ ପଡ଼ିବ। ଯେଉଁ ମନ କି ଚଞ୍ଚଳ ଅଟେ, ଯେଉଁ ମନ କି ପବନର ବେଗଠାରୁ ମଧ୍ୟ କ୍ଷିପ୍ରଗତି ଅଟେ, ସେଇ ମନକୁ ଯଦି ଆମେ ସାବଧାନ କରିପାରୁଛୁ, ଧୋଇ ପାରୁଛୁ, ତେବେ ତୁମେ ପ୍ରଭୁ ଭୋଜ ଖାଇପାରିବ। ମୁଁ କହୁଥିଲି, ଅନେକ ସ୍ଥାନମାନଙ୍କରେ ଆଜି ଗୁରୁବାର ଦିନ କରନ୍ତି, ମନା ନାହିଁ, ଯୀଶୁ କରିଥିଲେ, ଆମେ ବି କରିବା। କିନ୍ତୁ ଆଜ୍ଞା, ଆମମାନଙ୍କୁ ଖେଦ କ୍ରନ୍ଦନ କରିବା ପାଇଁ, ମନକୁ ସଫା କରିବା ପାଇଁ ଦରକାର। ଯେଉଁ ପର୍ଯ୍ୟନ୍ତ ମନ ସଫା ହେଇନାହିଁ, ସେ ପର୍ଯ୍ୟନ୍ତ ପ୍ରଭୁ ଭୋଜ ଆମେ ଖାଇବାକୁ ହବ ନାହିଁ। ଯେଉଁମାନେ ଗାଧେଇଛନ୍ତି, ସେମାନଙ୍କୁ କେବଳ ପାଦ ଧୋଇବା ଦରକାର ବୋଲି ଯୀଶୁ କହିଲେ। ପାଦର ଅର୍ଥ ତ ମନ, ଗାଧେଇବାର ଅର୍ଥ କଣ? ଯେଉଁମାନେ ବାପ୍ତିସ୍ମ ନେଇଛନ୍ତି, ସେମାନଙ୍କୁ ଆଉ ଥରେ ବାପ୍ତିସ୍ମ ନେବାକୁ ଅନୁମତି ନାହିଁ। କିନ୍ତୁ ବାଇବେଲ କହୁଛି, ଯେଉଁମାନେ ବାଇବେଲ ଭିତ୍ତିକ ବା ଯୀଶୁଖ୍ରୀଷ୍ଟଙ୍କର ଶିକ୍ଷା ଅନୁସାରେ, ବିଧିବିଧାନ ଅନୁସାରେ ଯେଉଁମାନେ ବାପ୍ତିସ୍ମ ନିଅନ୍ତି, ସେମାନେ ହିଁ କେବଳ ବାପ୍ତିସ୍ମ ପରେ ପ୍ରଭୁ ଭୋଜ ଖାଇବେ। ଆଉ ଯୀଶୁଖ୍ରୀଷ୍ଟଙ୍କର ପରେ ବା ଯୀଶୁଖ୍ରୀଷ୍ଟ ନ କହିବା ଭିତରେ ବି ଯଦି ଆମେ ପ୍ରଭୁ ଭୋଜ ନଉଛୁ, ତାହେଲେ ଆମମାନଙ୍କ ପାଇଁ ଦଣ୍ଡ ଆମେ ଆଣୁଛୁ ବୋଲି ବାଇବେଲ କହେ। ଯେଉଁମାନେ କି ପ୍ରଥମ କରିନ୍ଥୀୟ ତାର 11:27, 28, 29 ପ୍ରକାରେ ଖାଆନ୍ତି ନାହିଁ, ଯୋଗ୍ୟ ଭାବରେ ଖାଆନ୍ତି ନାହିଁ, ପରୀକ୍ଷା କରି ଖାଆନ୍ତି ନାହିଁ, ବିଶେଷ ଖାଦ୍ୟ ବୋଲି ଖାଆନ୍ତି ନାହିଁ, ସେମାନଙ୍କ ପାଇଁ ଦଣ୍ଡ ବିପଦ ଆସିଥାଏ। ପ୍ରଭୁଙ୍କ ଖାଦ୍ୟ, ପ୍ରଭୁଙ୍କର ଆତ୍ମିକ ଖାଦ୍ୟକୁ ଆଜ୍ଞା ଆମେ ପରୀକ୍ଷା କରି ଖାଇବା ଦରକାର। ଏଥିପାଇଁ ଯୀଶୁ କହିଲେ, ଧୌତ କର, ତୁମ ମନକୁ ଧୌତ କର, ପରିଷ୍କାର କର। ଅପବିତ୍ର ଭାବରେ ତମେ ଖାଇବ ନାହିଁ, ବିନା ପାପ ସ୍ୱୀକାରରେ ଖାଇବ ନାହିଁ। ତେବେ ନିଜ ଶରୀରକୁ ତୁମେ ବିମାର ଆଣିବ, ରୋଗ ଆଣିବ। ଏମିତି ହେଇ ଅନେକ ଲୋକ ମୃତ୍ୟୁବରଣ କଲେ ବୋଲି ବାଇବେଲ କହୁଛି। ଯଦି ସେ 11:30 ପଢ଼ିବା, ସେ ଜାଗାରେ ସୁନ୍ଦର କଥା ଲେଖା ଅଛି। ଏହି ହେତୁ ତୁମମାନଙ୍କ ମଧ୍ୟରେ ଅନେକ ଦୁର୍ବଳ ଓ ପୀଡ଼ିତ, ପୁଣି ଅନେକ ମହାନିଦ୍ରା ପ୍ରାପ୍ତ ଅଟନ୍ତି। ପ୍ରଭୁଙ୍କର ଭୋଜକୁ, ପବିତ୍ର ଖାଦ୍ୟକୁ ଅପବିତ୍ର ଲୋକ ଖାଇବା ଦ୍ୱାରା, ଅଶୁଚି ଭାବରେ ଖାଇବା ଦ୍ୱାରା ଆଜି ଜୀବନରେ ଏମିତି ବିପଦ ଆସିଥାଏ। ଅନେକ ଲୋକ ମରିଯାଇଛନ୍ତି ଆଜ୍ଞା। ଆମେ ପ୍ରଭୁଙ୍କର ଭୋଜକୁ ଖାଇବା ପୂର୍ବରୁ ରୀତିନୀତିକୁ ଅବଲମ୍ବନ କରିବା ନାହିଁ, ପ୍ରଥାକୁ ଅବଲମ୍ବନ କରିବା ନାହିଁ। ଯୀଶୁ ସ୍ଥାନରେ ସ୍ପଷ୍ଟ କହିଲେ, ଯେଉଁମାନଙ୍କର ପାଦ ଧୁଆ ଯାଇନାହିଁ, ଯେଉଁମାନଙ୍କ ମନ ସଫା ହେଇନାହିଁ, ପବିତ୍ର ହେଇନାହିଁ, ସେ କେବେ ବି ଖାଇପାରିବ ନାହିଁ। ଯଦି ଆମେ କହିବା ଯେ ଯୀଶୁ କରିଥିଲେ ବୋଲି ଆମେ କରୁଛୁ, ତେବେ ଭଲ କଥା, କରନ୍ତୁ। ଯୀଶୁ ସେଦିନ ନିଜେ ଥିଲେ ବୋଲି ସିନା ଖାଦ୍ୟ ଖାଇଲା ପରେ ସେ ପ୍ରଭୁ ଭୋଜ ଦେଲେ। ଆଜିକି ଆମେ ଖାଦ୍ୟ ଖାଇଲା ପରେ ପ୍ରଭୁ ଖାଇବା ଆବଶ୍ୟକ ବୋଲି ଭାବୁଛନ୍ତି? ଅନୁତାପ ନ କରି, ଉପବାସ ନ କରି ମନିଚ୍ଛା ଖାଇବେ କି? ଯଦି ଯୀଶୁ କରିଥିଲେ ସେଦିନ, ଯୀଶୁ କହିଲେ, ତେବେ ଆଜି କାହିଁକି ଆମେ ଯୀଶୁଙ୍କର କଥା ପାଳନ କରୁନାହୁଁ? ଯୀଶୁ କହିଲେ, ଆମେ ପବିତ୍ର, ତୁମେ ବି ପବିତ୍ର ହୁଅ। ଯୀଶୁ କହିଲେ, ମୋର ଆଜ୍ଞା ସବୁ ପାଳନ କର। ଯୀଶୁ କହିଲେ, ମୁଁ ମୃଦୁଶୀଳ, ନମ୍ରଚିତ, ମୋ ଠାରୁ ଶିଖ। ଯୀଶୁ କହିଲେ, ପବିତ୍ର ଆତ୍ମାକୁ ପାଅ। ଆଜ୍ଞା, ଏସବୁ କାହିଁକି ଆମେ ଯୀଶୁଙ୍କ ପରି କରୁନାହୁଁ? ଏସବୁ କାହିଁକି ଆମେ ଯୀଶୁଙ୍କର ଆଦେଶ ଅନୁସାରେ ଚାଲୁନାହୁଁ? ପାଉଲ ଫିଲିପିୟ ମଣ୍ଡଳୀକୁ ସେ କହିଲେ, ଖ୍ରୀଷ୍ଟ ଯୀଶୁଙ୍କର ଯେପରି ମନ ଥିଲା, ତୁମାନଙ୍କର ସେହିପରି ମନ ହଉ। ପ୍ରିୟ ବନ୍ଧୁଗଣ, ଆଜି ଆମେ କୋଉ ମନରେ ପ୍ରଭୁ ଭୋଜ ଖାଉଛେ? ଯୀଶୁଙ୍କ ପରି ମନ ଅଛି କି? ଯଦି ଆମେ ଯୀଶୁଙ୍କ ପରି କରୁଛେ, ତେବେ ଯୀଶୁଙ୍କ ପରି ମନ ହେବା ଦରକାର, ପବିତ୍ର ମନ, ଶୁଦ୍ଧ ମନ। ତେବେ ଯେ ଆମେ ପ୍ରଭୁ ଭୋଜ ଖାଇଲେ ଆମେ ଆଶୀର୍ବାଦ ପାଇବା। ମୁଁ ଅନ୍ୟ ଥର କହିଛି ଯେ ପ୍ରଭୁ ଭୋଜ ଖାଇଲେ ଆଶୀର୍ବାଦ ଅଛି। ପ୍ରଭୁ ଭୋଜ ଖାଇଲେ ପାଞ୍ଚ ଛଅଟି ଆଶୀର୍ବାଦ ରହିଛି, ଯାହାକି ଏକ ମୂଲ୍ୟବାନ ଖାଦ୍ୟ, ପବିତ୍ର ଖାଦ୍ୟ। ଜଗତରେ ଏପରି ଖାଦ୍ୟ ଆଉ ନାହିଁ। ତେଣୁ ଆକୁ ବହୁମୂଲ୍ୟ ଖାଦ୍ୟ ବୋଲି, ପବିତ୍ର ଖାଦ୍ୟ ବୋଲି ଆମେ ସେମିତି ଭାବରେ ଖାଇବା ଦରକାର। ଖାମଖିଆଲିରେ ନାହିଁ, ରୀତିନୀତି ଭାବରେ ନାହିଁ, ଖାଉଛୁ ତ ବୋଲି ଖାଇବାକୁ ନୁହେଁ। ତେଣୁ ଯୀଶୁ ସେଦିନ ପାଦ ଧୋଇଦେଲେ। କହିଲେ, ମୁଁ ତୁମର ପାଦ ନ ଧୋଇବା ପର୍ଯ୍ୟନ୍ତ ପ୍ରଭୁ ଭୋଜ ଦେବି ନାହିଁ, ତୁମେ ପବିତ୍ର ନ ହେବା ପର୍ଯ୍ୟନ୍ତ ପ୍ରଭୁ ଭୋଜ ଦେବି ନାହିଁ। ଯଦି ଆମେ ପ୍ରଭୁ ଭୋଜ ଖାଇବା, ଆଜି ମୁଁ କହିବି, ଆପଣମାନଙ୍କୁ ଅନୁରୋଧ କରିବି, ପବିତ୍ର ଭାବରେ ଖାଆନ୍ତୁ, ନିଜକୁ ପରୀକ୍ଷା କରି ଖାଆନ୍ତୁ, ଯୋଗ୍ୟ ହେଲା ପରେ ଖାଆନ୍ତୁ। ଯଦି ଅଯୋଗ୍ୟ ଅଛନ୍ତି, ଯଦି ଆପଣ ତାହା ଖାଇବା ପାଇଁ ଉତ୍ତମ ମଣୁନାହାନ୍ତି, ତେବେ ଖାଆନ୍ତୁ ନାହିଁ। କିନ୍ତୁ ନ ଖାଇଲେ ଲାଭ ନାହିଁ। ଆମେ ପ୍ରଭୁ ଭୋଜ ନିହାତି ଖାଇବା ଦରକାର। ଆଦ୍ୟ ମଣ୍ଡଳୀରେ ପ୍ରତ୍ୟେକ ଦିନ ସେମାନେ ରୁଟି ଭାଙ୍ଗି ଖାଉଥିଲେ।
ଘରେ ଘରେ ପ୍ରଭୁଭୋଜ ଖାଉଥିଲେ। ସେଥିପାଇଁ ସେମାନଙ୍କ ଜୀବନ ଅଗ୍ନି ସଦୃଶ ଥିଲା। ଆଜି ଆମେ ଯଦି ପ୍ରଭୁଭୋଜ ଖାଇବା, ନିହାତି ବହୁତ କିଛି ଆମ ଜୀବନରେ ଆମେ ଉପଲବ୍ଧି କରିବା। ଆଜି ମୁଁ ଏତିକି କହିବି ପ୍ରତ୍ୟେକଙ୍କୁ, ଯେଉଁମାନେ ପ୍ରଭୁଭୋଜ ଆମେ ଖାଉଛେ, ପାଦ ଧୁଅନ୍ତୁ, ମନ ଧୁଅନ୍ତୁ, ପରିଷ୍କାର କରନ୍ତୁ, ପ୍ରଭୁଭୋଜ ଖାଆନ୍ତୁ, ଆଶୀର୍ବାଦ ପାଆନ୍ତୁ, ଆତ୍ମିକ ଜୀବନରେ ଅଭିବୃଦ୍ଧି ହୁଅନ୍ତୁ। ଧନ୍ୟବାଦ।